ମାନେ ଗୋଟେ ଆଜି ଅଲଗା ଦୁନିଆରେ ଆଜି ମାନେ ଅସ୍ତି ଆମେ।
ଅଲଗା ଦୁନିଆରେ ଅଛୁ, ଅଲଗା ଜାଗାରୁ ପାଣି ଉଠେଇଲୁ, ବହୁତ ଖୁସି ଲାଗିଲା।
ହଁ, ଯାହା ହଉ।
ଆଉ ଇଏ ହଉଛି ସମୁଦ୍ର ଆଉ ଆମର ଗୋଟେ ନଈଟେ ମିଶିଛି, ଏଟା ହଉଛି ମୁହାଣ କୁହାଯାଉଛି।
ଆଚ୍ଛା,
କିନ୍ତୁ ଭାରି ଭଲ ଲାଗିଲା ଉଠେଇକି, ଖୁସି ଲାଗିଲା। କିନ୍ତୁ ଟିକେ ଡର ଲାଗୁଥିଲା, ନୂଆ ଜାଗା। କିନ୍ତୁ କିଛି ଅସୁବିଧା ନାହିଁ ବାବା, ଓକେ।
ମୁଇଁ କିଛି କହିବି।
ୟା ପର ପଟୁ ମୁହାଣ ପଟୁ, ମୁହାଣ ପଟୁ ଏଇଟା ଏଣ୍ଟ୍ରି।
ଆଚ୍ଛା, ଏପଟୁ ଏଣ୍ଟ୍ରି।
ଆଉ ଏଇପଟ ଗଲେ ଆମର 4 କିଲୋମିଟର ପଡ଼ିବ ଲୋକନାଥ ମନ୍ଦିର।
ଆଚ୍ଛା
ଆଉ ସିଧା ଗଲେ ବି ଶଙ୍କରାଚାର୍ଯ୍ୟ ମଠ 3 କିଲୋମିଟର।
ଆଚ୍ଛା, ଚାଲନ୍ତୁ ତାହେଲେ ଏପଟେ ଆମେ ତାହେଲେ ଆମେ ସେ ପଟ କ'ଣ ଯିବା। ବହୁତ କଷ୍ଟରେ ଜଣେ ଭାଇଙ୍କର ମାନେ କ'ଣ କୁହାଯାଏ କି ପାୱାର ବ୍ୟାଙ୍କ, ଭାଇଙ୍କର ପାୱାର ବ୍ୟାଙ୍କରେ ବହୁତ ରିକ୍ୱେଷ୍ଟ କରିକି ବର୍ତ୍ତମାନ ମୋର 45% ଚାର୍ଜ ହେଇଛି।
ଖାଇଦେ ତ ଗାଣ୍ଡରେ କେମିତି
ଦେଖିପାରୁଥିବେ, ପୁରୀରେ ଅଛୁ ଯେହେତୁ। ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ। ଆଜି ଆମେ ମାନେ ଗୋଟେ ଆଜି ଅଲଗା ଦୁନିଆରେ ଆଜି ମାନେ ଅସ୍ତି ଆମେ।
ଅଲଗା ଦୁନିଆରେ ଅଛୁ, ଅଲଗା ଜାଗାରୁ ପାଣି ଉଠେଇଲୁ, ବହୁତ ଖୁସି ଲାଗିଲା।
ହଁ, ଯାହା ହଉ।
ଆଉ ଇଏ ହଉଛି ସମୁଦ୍ର ଆଉ ଆମର ଗୋଟେ ନଈଟେ ମିଶିଛି, ଏଟା ହଉଛି ମୁହାଣ କୁହାଯାଉଛି।
ଆଚ୍ଛା,
କିନ୍ତୁ ଭାରି ଭଲ ଲାଗିଲା ଉଠେଇକି, ଖୁସି ଲାଗିଲା। କିନ୍ତୁ ଟିକେ ଡର ଲାଗୁଥିଲା, ନୂଆ ଜାଗା। କିନ୍ତୁ କିଛି ଅସୁବିଧା ନାହିଁ ବାବା, ଓକେ।
ମୁଇଁ କିଛି କହିବି।
ୟା ପରଠୁ ଯେତେ ଥର ବି ଆଶା ହବ, ଭଗବାନଙ୍କର ଡୋରି ଲାଗିବ ଯଦି ଏଇ ମୁହାଣରୁ ହିଁ ଉଠେଇନା ଲୋକନାଥ ଗୋଟେ ଢାଳିବୁ।
ହଁ ହଁ, ଠିକ ଅଛି। ଆଉ ମୁଇଁ ବାବା କିଛି କହିବି ତୋର।
କ'ଣ ବାବା ଆଜିର ଅନୁଭୂତି ରହିଲା ତଥାପି?
ମାନେ ଯୋଉ ମୁହାଣକୁ ମାନେ ଆମେ ଯାଇଥିଲୁ, ମାନେ ଖାଲି ବର୍ତ୍ତମାନ ଚାଲି ସବୁଆଡ଼େ ଖାଲି କୁମ୍ଭୀର କୁମ୍ଭୀର ନା, ମାନେ ଯେତିକି ଆମେ ପଶି ଯାଉ ମାନେ ସେତିକି ପଶି ଯାଉ, ମାନେ ବହୁତ ଭୟରେ ବି ମାନେ ଉଠିଲୁ। ଯାହା ହଉ, ବାବା ଲୋକନାଥଙ୍କର ବା ବହୁତ ଅଛି ଲାଗିଛି।
ଡୋରି ଲାଗିଛି, ତେଣୁକରି ଭଲରେ ଭଲରେ ବାବାଙ୍କର ଉଠେଇଲୁ, ପୂଜା କଲୁ।
ଆଜି ଭଲରେ ଭଲରେ ବାବାଙ୍କର ପୂଜା କଲୁ। ତ ଭିଡ଼ିଓ ଆକ୍ଚୁଆଲି ଆଜି ବାଲୁକା ପୂଜା କରିଥାନ୍ତି ଭିଡ଼ିଓ, ତ ଭିଡ଼ିଓ ଟୋଟାଲ ଆମେ 3 ଜଣ ଆସିଛୁ ନା, ତ ସେଥିପାଇଁ ଭିଡ଼ିଓଟା କରିପାରିଲୁନି। କାରଣ ଆମେ ଫଟୋ ଆମେ ଚାହିଁଲୁ କି ଫଟୋ କରିନି, କିନ୍ତୁ ଜଲ୍ଦି କେମିତି ବାହାରିବୁ ବର୍ତ୍ତମାନ, ସେଥିପାଇଁ
ଜୟ ଲୋକନାଥ ବାବା କି ଜୟ।
ଏଇ ଯାକେ ବର୍ତ୍ତମାନ ଆସିଛୁ। ଚାଲନ୍ତୁ ବାବାଙ୍କର ପାଖକୁ ଯିବା, ପାଣି ଫାଣି ଢାଳିବା, ବାଟରେ କ'ଣ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ମାନେ ପୁରୀର କେମିତି କ'ଣ ରୋଡ଼ ଆଜି ନୂଆ ଦୁନିଆକୁ। ତ ସିଆଡ଼େ ଆଗକୁ ଗଲେ ପିପିଲି, ସାକ୍ଷୀ ଗୋପାଳ, ସାତପଡ଼ା, ବ୍ରହ୍ମଗିରି।
ଏଣ୍ଟ୍ରି, ଏଣ୍ଟ୍ରି
ତ ସିଆଡ଼େ ଏଇଟା।
ପୁରୀର ଏଇଟା ହଉଛି ଏଣ୍ଟ୍ରି, ଏଇଟା ଏଣ୍ଟ୍ରି।
ଆଚ୍ଛା ଆଚ୍ଛା, ଏପଟୁ ଏଣ୍ଟ୍ରି।
କୋଉ ପଟୁ? ମୁହାଣ ପଟୁ, ମୁହାଣ ପଟୁ ଏଇଟା ଏଣ୍ଟ୍ରି। ଆଉ ଏଇପଟ ଗଲେ ଆମର 4 କିଲୋମିଟର ପଡ଼ିବ ଲୋକନାଥ ମନ୍ଦିର।
ଆଚ୍ଛା
ଆଉ ସିଧା ଗଲେ ବି ଶଙ୍କରାଚାର୍ଯ୍ୟ ମଠ 3 କିଲୋମିଟର।
ଆଚ୍ଛା, ଚାଲନ୍ତୁ ତାହେଲେ ଏପଟେ ଆମେ ତାହେଲେ ଆମେ ସେ ପଟ କ'ଣ ଯିବା ନାଇଁ କି? ଚାଲ, ସବୁ ତ ସବୁ ଏଠି ପାମ୍ପଲେଟ୍ ଲେଖା ହେଇଛି।
ଏଇଠୁ ଆରମ୍ଭ ବା ଦେଖିନୁ ଜଗନ୍ନାଥ ଧାମ ପୁରୀକୁ ଆପଣଙ୍କୁ ସ୍ୱାଗତ।
ଠିକ୍ ଅଛି, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଲୋକନାଥ ମନ୍ଦିର ଆଉ 4 କିଲୋମିଟର। ତ ଚାଲନ୍ତୁ ଯିବା ଏପଟେ। ଆଉ ବାବା କିଛି କହୁନ, ଖାଲି ଆଗରେ ମାଡ଼ି ଯାଉଛ ଯେ। ଆମେ ଗୋଟେ 3 ଜଣ ତିନି ଆତ୍ମାରେ ଆଇଛନ୍ତି।
ଶମ୍ଭୁ, ଆମର ନଦୀ ପାଖେଇଲା।
ନଦୀ ବ୍ରିଜ ପାଖ ହେଇଗଲା।
ହଁ।
ହଉ,
ହର ହର ଶମ୍ଭୁ।
ଏପଟେ ଗଲେ ଆପଣଙ୍କୁ ସମୁଦ୍ର କୂଳ
ତ ସିଆଡ଼େ ଗଲେ ଜଗନ୍ନାଥ ମାନେ ସମୁଦ୍ର କୂଳ, ସ୍ୱର୍ଗଦ୍ୱାର, ଶ୍ରୀମନ୍ଦିର, ତ ସିଆଡ଼େ ରୋଡ଼। ତ ଇଆଡ଼େ ଆମେ ତ ଏଇଠୁ ଆମେ ୟୁଟର୍ନ କାଟିଲୁ। ଇଆଡ଼େ ଗଲା ଆମର ଲୋକନାଥ ବାବା।
ସାଇକେଲ।
ତ ସେପଟେ ଯାଇଥିଲେ ବି ହେଇଥାନ୍ତା, ତ ଏପଟେ ବେଶୀ ଦୂର ପଡ଼ିଯିବ, ସେଥିପାଇଁ ଆମେ ଏପଟେ ପଳେଇଲୁ। ଆଉ ଚାଲନ୍ତୁ ଯିବା। ଆଉ ତ ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଭିତରକୁ ମୋବାଇଲ ତ ଆଲାଉ ନାହିଁ, ତ ସେଥିପାଇଁ ବାହାରକୁ ଆପଣଙ୍କୁ ଦିନ ବେଳା ଦେଖେଇ ଦେଉଛି। ଆଉ ଟାଇମ୍ ବର୍ତ୍ତମାନ 5:30 ହେଇଛି, ଦେଖିପାରୁଥିବେ। ଆମର ଭାର ରହିଲା ଏଠି। ମାନେ ବର୍ତ୍ତମାନ ଟାଇମ୍ 5:30 ହେଇଛି। ମାନେ ଏତେ ଏତେ ଶୀଘ୍ର ମାନେ ଆମେ କେଉଁ ବର୍ଷ ମାନେ କେବେ ବି ମାନେ ଆମେ କେବେ ବି ଆସିନଥିଲୁ। ମାନେ ଏ ବର୍ଷ ଯାହା ହଉ ଫାଷ୍ଟ ଆମେ ମାନେ 5:30 ପହଞ୍ଚିଗଲୁ। ଆମର ଯେଉଁ ଅଲଗା ଯେଉଁ ମୁଁ କହୁଥିଲି ବାବାମାନେ ଆସିଥିଲେ, ସେମାନେ ପାଖାପାଖି ମାନେ ବାଟ ହେଇସାରିଲାଣି, ବାଟ ମଙ୍ଗଳା ପାଖାପାଖି ହେଲାଣି ଯାଉଛି। ତ ଯାହା ହଉ, ଆପଣମାନଙ୍କୁ ଟିକେ ମୁଁ ଆଜି ଚେଷ୍ଟା କରିକି ଲୋକନାଥ ମନ୍ଦିରର ମାନେ ଦିନର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ତ ମାନେ ମନ୍ଦିର ଯାଏଁ ପହଞ୍ଚିଗଲୁ, ବହୁତ ହାଲିଆ ଲାଗିଲାଣି। ରାତି 12ଟା ପରେ ଯାଇକିନି ପୁଣି ବାବାଙ୍କ ଲିଙ୍ଗରେ ପାଣି ଢାଳିବୁ। ତ ବର୍ତ୍ତମାନ ପାଇଁ ଆମେ ଭାରକୁ ରଖିଦେଲୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଆପଣଙ୍କୁ ଦେଖେଇଦେବା ଦିନ ବେଳା କେମିତି କ'ଣ ଦୃଶ୍ୟ ଆପଣ ଦେଖିପାରିବେ ଟିକେ। ଆଉ ଭିଡ଼ିଓଟା ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ବାବାଙ୍କର ଗେଟ୍। ଇଏ ହେଉଛି ଜୋତା ଷ୍ଟାଣ୍ଡ। ଏଇଟା ହେଲା ଷ୍ଟାଣ୍ଡ, ଦେଖିପାରୁଥିବେ, ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ। ଆଉ ଏମିତି ସେ ଭାଇ ଯୋଉ ଧରିଛନ୍ତି ମୋବାଇଲ ଯିଏ ମାନେ। ଦେଖନ୍ତୁ, ଏଠି ଲେଖା ହେଇଛି, ମନ୍ଦିର ଭିତରକୁ ମୋବାଇଲ ମନା, ନିୟମ ଉଲ୍ଲଙ୍ଘନକାରୀକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦେଖନ୍ତୁ, ମୋବାଇଲ ଭିତରୁ ଆଲାଉ ନାହିଁ। ଏତିକି ଆପଣ ଦେଖିଥାନ୍ତୁ। ଆଉ ଦିନର ଦୃଶ୍ୟ ଏତିକି। ଆଉ ଆଣେ ବ୍ୟାଗ୍ ଆଣେ, ମୋ ବ୍ୟାଗଟା ଆଣେ। ଦେଖିପାରୁଥିବେ ଶ୍ରୀ ଲୋକନାଥ ମନ୍ଦିର। ବାବା ଆସ, ବାବା ଯିବା, ଆସ ଟିକେ ବୁଲାବୁଲି କ'ଣ କରିବା। ଇଏ ବାବା ବଇତି ଧଳିଆ ମହାବୀର। ଏଠି ଦେଖି ସାରିଲେ ଦିନ ବେଳ ଗୋଟେ ଦେଖିଦିଅନ୍ତୁ। ଦିନର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ଏତିକି ଆପଣ ଦେଖିପାରିବେ, ଲୋକ ବେଶୀ ମାନେ ବାବା ମାନେ ବେଶୀ ଆସିନାହାନ୍ତି। ଭାଇ, ବାବା ଆସିଗଲେ ଆମର 2 ଜଣ ବାବା। ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ପୁରା ଗେଟ୍ ସାମ୍ନାକୁ ଚାଲ। ଆମେ ଏଇ ପାଚେରୀରେ ରଖିଛୁ, ପୁରା ଗେଟ୍ ସାମ୍ନା ଏଇ ଯୋଉ। ହଁ, କିଏ ସବୁ ଲୋକ ଆଉତି ପଛରେ। ତ ହଁ, ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଦିନର ଦୃଶ୍ୟ। କହିଥିଲି ନା, ଦେଖେଇଦେବା ଟିକେ। ଆଉ ଦେଖନ୍ତୁ, କାଉଡ଼ିଆ ମାନେ କେତେ ଆସିଲେଣି, କେମିତି କ'ଣ ସବୁ ଲାଇନରେ ଆମେ ମାନେ ଯିବୁ, ତ ସେଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବେଶୀ ଭିଡ଼ ହେଇନି, ବାବା ମାନେ ଆସୁଛନ୍ତି, ତଥାପି କେ ଦେଖେଇଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଠି ସବୁ ବାବାମାନଙ୍କର ଅଛି, ବାବାମାନଙ୍କର ସବୁ ଭାର ଅଛି ଏଇଟା। ଆଉ ଦେଖିବା ତ କେତେ ଲମ୍ବା, କେତେ ଲମ୍ବା ଲାଇନ୍ ପୁରା ଅଛି ଏମିତି। ଆଉ ଏଇଟା ଏମିତି ଲୋକନାଥ ଦିନ ବେଳର ଦୃଶ୍ୟ। ଆଉ ତ ଆପଣମାନଙ୍କୁ ତ ମାନେ ଯେତିକି ଆକ୍ଚୁଆଲି ଦେଖିବା କଥା ସେତିକି ମାନେ ଦିନ ବେଳର ଦୃଶ୍ୟ ଦେଖେଇଲି। ତ ଆକ୍ଚୁଆଲି ବେଶୀ ବି ଆଉ ଦେଖିବା ପରିସ୍ଥିତି ନାହିଁ, ମୋତେ ବହୁତ ମାନେ ଟାୟାର୍ଡ଼ ଲାଗିଲାନି, ମୋତେ ବି ଟିକେ ରେଷ୍ଟ ଦରକାର। ତ ଚାଲନ୍ତୁ, ଆପଣମାନଙ୍କୁ ପୁଣି ପରେ ମୁଁ କିଛି ଦୃଶ୍ୟ ଦେଖାବାକୁ ଚେଷ୍ଟା କରିବି। ଆଉ କେମିତି କ'ଣ ଲୋକ ହେଲେ କ'ଣ ହେଲେ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜୟ ବାବା ଲୋକନାଥ। ବହୁତ ଟାୟାର୍ଡ଼ ଲାଗିଲାନି, କେଉଁଠି ଯାଇନି ରେଷ୍ଟ ଟିକେ ନେବା। ତୋର ବଡ଼ିଟା ଟିକେ ରେଷ୍ଟ ଦରକାର, ତ ରେଷ୍ଟ ନହେଲେ ଦେହ ବି ମାନେ ଖରାପ ହେବ। ତ ଟ୍ରେନ୍ ବି ଦିନ ଆପଣ ଯେମିତି କହିଥିଲି, ଟ୍ରେନ୍ ଆସିଲା ବେଳେ ବି ଜମା ଶୋଇପାରିନି, ଅନିଦ୍ରା ପୁରା ଅଛି। ଚାଲନ୍ତୁ, ଆପଣଙ୍କୁ ପରେ ପୁଣି ମୁଇଁ ଆପଣମାନଙ୍କୁ ଆଉ ଟିକେ କ'ଣ ଆଉ ଟିକେ ସନ୍ଧ୍ୟା ହେଇଯାଏ, ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଆଉ ବର୍ତ୍ତମାନ ସେତିକି ଦେଖିଥାନ୍ତୁ, ଭିଡ଼ିଓ ଖାଲି କଣ୍ଟିନ୍ୟୁ ଆପଣ କରିଥାନ୍ତୁ। ରହୁ ବାବା, କିରେ ଖାଲି ରାଗୁଛ ତମେ ଯେ?
କ'ଣ ବ୍ୟବସ୍ଥା କରିବା? ପାଣି ତ ଆଣି ପକେଇଲେ ମନ୍ଦିରରେ ଟିକେ ରେଷ୍ଟ ନେବା। ତାପରେ କ'ଣ ସିରିଏଲ କରିବା।
ହଁ, ସେଇଟା କ'ଣ ଟିକେଟ୍ କାଟି ଯିବାକୁ ପଡ଼ିବ ନା ପୁଣି। ହଉ ହଉ, ଯିବା ଚାଲ, ଟିକେ ଆଉ ରେଷ୍ଟ କରୁ, ତାପରେ ଦେଖିବା ଆଡ଼ୁ। ଆଉ ତ ମୋତେ କ୍ଷମା କରିଦେକି, ଆପଣମାନଙ୍କୁ କହିଥିଲି ରାତିର ଦୃଶ୍ୟ ସେ ଦେଖେଇବି, ତ ମୁଇଁ ଆପଣଙ୍କୁ ରାତିର ଦୃଶ୍ୟ ସେ ଦେଖେଇ ପାରିଲିନି। କ'ଣ ଆକ୍ଚୁଆଲି ପାଣି ଢାଳି ସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ବହୁତ କଷ୍ଟରେ ଜଣେ ଭାଇଙ୍କର ମାନେ କ'ଣ କୁହାଯାଏ କି ପାୱାର ବ୍ୟାଙ୍କ, ଭାଇଙ୍କର ପାୱାର ବ୍ୟାଙ୍କରେ ବହୁତ ରିକ୍ୱେଷ୍ଟ କରିକି ବର୍ତ୍ତମାନ ମୋର 45% ଚାର୍ଜ ହେଇଛି। ତ ଭିଡ଼ିଓଟା ମୁଁ ଏଇଟା ଏଣ୍ଡ କରୁଛି। ତ କୁଆଡ଼େ କେମିତି କ'ଣ ଯାଉଛୁ ପୁଣି ଆପଣମାନଙ୍କୁ ମାନେ ମୁଁ ଚେଷ୍ଟା କରିବି କିଛି ନୂଆ ଦେଖିବା ପାଇଁ। ଆଉ ଆଜି ରୋଡ଼ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।